ଯେଉଁ ଲୋକମାନେ ଭାବୁଛନ୍ତି ଏଇଟା ତାଙ୍କର ବାୟୋଗ୍ରାଫି, ତାଙ୍କର ଷ୍ଟୋରିରେ ବନା ହେଇଛି, ନୁହେଁ। ଆମେ ଛଡ଼ା ବି ବହୁତ ସାରା ଡକ୍ଟର ସେମିତି ଅଛନ୍ତି ଯେଉଁମାନେ ସେଇ ସେମ୍ କାମ କରିଛନ୍ତି। ଆମେ ସେତେବେଳେ ଜାଣିନଥିଲୁ କିଏ କ'ଣ। ଦମନ ଖାଲି ଗୋଟେ ପ୍ରୋଜେକ୍ଟ ଅଛି ଯେଉଁଥିରେ ହିରୋ ବାବୁସାନ ମହାନ୍ତି ଅଛନ୍ତି। ଏଥିରେ ହିରୋଇନ୍ ଅଛନ୍ତି ନା ନାହିଁ, ଆଉ କେଉଁ କ୍ୟାରେକ୍ଟର ଅଛନ୍ତି, କ'ଣ କାହା ଉପରେ କ'ଣ ଷ୍ଟୋରି କ'ଣ କି ଜାଣିନଥିଲୁ। ଯେତେବେଳେ ସୁଟିଂ ଷ୍ଟାର୍ଟ ହେଲା, ତା ପ୍ରିଭିୟସ୍ ଡେରେ ଗୋଟେ ବଡ଼ ବଡ଼ ମିଟିଂ ଆରେଞ୍ଜ କରାହେଇଥିଲା, ସବୁ ଆର୍ଟିଷ୍ଟକୁ ଇଣ୍ଟ୍ରୋଡ୍ୟୁସ୍ କରାହେଇଥିଲା। ତାପରେ ଆମକୁ ୱାର୍କସପ୍ ପାଇଁ କୁହାହେଇଥିଲା। ଆମେ ୱାର୍କସପ୍ କରିଥିଲୁ ପାଖାପାଖି ମାସେ, ମାସେ ଦେଢ଼ ମାସ ଉପରେ। ସବୁଦିନ ଆମେ ଆମର ଆକ୍ଟିଂଟାକୁ ଯାଇକି ସେଠି ପ୍ରାକ୍ଟିସ୍ କରୁଥିଲୁ, ଯାହାର ଯେଉଁ ଆକ୍ଟିଂ ଦିଆହେଇଥିଲା। ତ ବହୁତ ବହୁତ ଷ୍ଟ୍ରଗଲ୍ କରିଥିଲୁ ଏଥିପାଇଁ। ସେଇ ଦୌରାନ କେବେ ବି ଆମକୁ କୁହାଯାଇନଥିଲା କି ଏଇଟା ଡକ୍ଟର ଓମକାର ହୋତାଙ୍କର ବାୟୋଗ୍ରାଫି। ତ ସେ ଯେଉଁ ଲୋକମାନେ ଭାବୁଛନ୍ତି ଏଇଟା ତାଙ୍କର ବାୟୋଗ୍ରାଫି, ତାଙ୍କର ଷ୍ଟୋରିରେ ବନା ହେଇଛି, ନୁହେଁ। ଆମେ ତାଙ୍କଠୁ ଇନ୍ସପାୟାର ହେଇଛୁ, ଡକ୍ଟର ଓମକାର ହୋତାଙ୍କଠୁ ଆମେ ଇନ୍ସପାୟାର ହେଇଛୁ। ସେ ଯେଉଁ ଗର୍ଭବତୀ ମହିଳାଙ୍କୁ ବୋହି ବୋହି ଆଣିଛନ୍ତି, ନିଶ୍ଚୟ ତାଙ୍କ ପାଇଁ ରେସ୍ପେକ୍ଟ ଅଛି। ତାଙ୍କ ଛଡ଼ା ବି ବହୁତ ସାରା ଡକ୍ଟର ସେମିତି ଅଛନ୍ତି ଯେଉଁମାନେ ସେଇ ସେମ୍ କାମ କରିଛନ୍ତି। ତ ସେଥିପାଇଁ ଏଇଟା ଗୋଟେ inspired story. Lots of doctor ସେମାନେ ଏମିତି କାମ କରନ୍ତି ସେପଟ ଅଞ୍ଚଳରେ, ତାଙ୍କଠୁ ଇନ୍ସପାୟାର ହେଇକି ମୁଭିଟା ବନା ହେଇଛି।
ଯେମିତି ଆପଣ କହିଲେ କି
ଏଇଟା ଦମନ ମାନେ ଦୁର୍ଗମ ଅଞ୍ଚଳରୁ ମ୍ୟାଲେରିଆର ନିରାକରଣ, ତାର ଷ୍ଟୋରିଟା ସେଇଆ। ଯଦି କାହାର ବାୟୋଗ୍ରାଫି ହେଇଥାନ୍ତା, ଆମେ କମ୍ପ୍ଲିଟଲି ତାଙ୍କର ଜୀବନଶୈଳୀ, ମାନେ ସେ କେଉଁଠୁ ପଢ଼ା ଷ୍ଟାର୍ଟ କଲେ, ସେ କେମିତି ତାଙ୍କର ଲାଇଫ୍ କେମିତି କଲେ, ସେଇଟା କୁହାହେଇଥାନ୍ତା। ଯେହେତୁ ଏଇଟା ମ୍ୟାଲେରିଆ ଉପରେ ଷ୍ଟୋରିଟା ବନା ହେଇଛି ଆଉ ଅନ୍ଧବିଶ୍ୱାସ ଉପରେ ମେନଲି, ଆଉ ସବୁ ଡିପାର୍ଟମେଣ୍ଟକୁ ଇନଭଲ୍ଭ କରାହେଇଛି। Not only ଖାଲି ଡକ୍ଟର ମାନେ, ଡକ୍ଟର ହିଁ ଏଥିରେ ବହୁତ ସାକ୍ରିଫାଇସ୍ କରିଛନ୍ତି। ପୋଲିସ ଡିପାର୍ଟମେଣ୍ଟ, ଟିଚର୍ସ ମାନେ ଯେଉଁ ଆମର ନିଜେ କଲେକ୍ଟର ଇନଭଲ୍ଭ ଅଛନ୍ତି, ହେଲ୍ଥ ମିନିଷ୍ଟର, ସମସ୍ତଙ୍କୁ ଏଥିରେ ବହୁତ ସାରା ଡିପାର୍ଟମେଣ୍ଟ, ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ୍, ଯେଉଁଠି ସେମାନେ ଦୁର୍ଗମ ଅଞ୍ଚଳରେ କେମିତି କାମ କରୁଛନ୍ତି ୱିଦାଉଟ୍ ନେଟୱାର୍କରେ, ସେ ଷ୍ଟ୍ରଗଲ୍ ଷ୍ଟୋରିଟା ଦେଖା ହେଇଛି।
ଏଇ ମୁଭିରେ ଆପଣ କେତେ
ଟିମ୍ ୱାର୍କ ଥିଲା। ଏଥିରେ କାମ କରିଥିବା 150 କ୍ରିଉ ମେମ୍ବର, ଯେଉଁମାନେ artist, non artist, cameraman, spot boy, ସମସ୍ତଙ୍କ, ଡିରେକ୍ଟର, ପ୍ରଡ୍ୟୁସର, ସମସ୍ତଙ୍କର ହାତ ରହିଛି। ସମସ୍ତେ ଟ୍ରାଏଡ୍ there best. ତ ସେଥିପାଇଁ ମୁଭିଟି ବହୁତ ଭଲ ହେଇପାରିଛି ଆଉ ଆପଣମାନଙ୍କ ପାଖରେ ଆଦୃତ ହେଇପାରିଛି।